ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆମେ ଗୋଟେ ଜିଲ୍ଲାରେ ଆସି ପହଞ୍ଚିଯାଇଛୁ, ପୁରୀ ଜିଲ୍ଲାରେ। ତ ପୁରୀ ଜିଲ୍ଲାରେ ବ୍ରହ୍ମପୁରରେ ମୁଁ ଆଜି ପହଞ୍ଚିଯାଇଛି। ତ ଦୁଇ ଯୁବ ଚାଷୀ ତ ଆମ ପାଖରୁ କିଛି ଟ୍ରେନିଂ ନେଇଥିଲେ ବା ପ୍ରଶିକ୍ଷଣ ନେଇକି ସେ ଆଜି ଆରମ୍ଭ କରିଛନ୍ତି ତିନିଟା ଟାଙ୍କି ସେଟଅପ୍। ତ ତାଙ୍କ ପାଖକୁ ବି ଆମ ଟିମ୍, ଯେଉଁ କମ୍ପାନୀ ତରଫରୁ ଯେଉଁ ଟିମ୍ ଅଛି, ସେ ଟିମ୍ ବି ଆସିଛନ୍ତି କାମ କରତେ। ପ୍ଲସ୍ ମୋତେ ରିକ୍ୱେଷ୍ଟ କରି ଡାକିଥିଲେ ଯେ ଭାଇ, ଆପଣ ଟିକେ ଆସିଲେ ଆମକୁ ଟିକେ ଭଲ ହେବ। ସେଥିପାଇଁ ମୁଁ ମଧ୍ୟ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହିତ ଏବେ ଆପଣଙ୍କ ଏରିଆର କାମ ଟିକେ କରିବାକୁ ମଧ୍ୟ ଚାଲି ଆସିଛି, ଯେହେତୁ ଭାଇମାନେ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କ ନାଁ ମୁଁ କହିଦେଉଛି, ହରି ଆଉ ରାମବାବୁ। ତ ତାଙ୍କୁ ଡାକିବି, ସେ ତାଙ୍କର ଟୋଟାଲି କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ନାହିଁ ସେ ଆପଣଙ୍କୁ ବିବରଣୀ ଦେବେ। ତ ଦୟାକରି ଆସନ୍ତୁ ଟିକେ, ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ। ତ ଆପଣଙ୍କ ନାଁଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୋ ନାଁ ହରିହର ପତ୍ରୀ, ମୋ ସାଙ୍ଗ ରାମକୃଷ୍ଣ ମହାରଣା।
ଆପଣଙ୍କ ନାଁଟା?
ମୋ ନାଁ ରାମକୃଷ୍ଣ ମହାରଣା। ଜୟ ଜଗନ୍ନାଥ। ଆମର ସଞ୍ଜୟ ଭାଇ, ଯିଏକି ଆମ ଗୁରୁ କହିବାକୁ ଗଲେ ଚଳେ, ତାଙ୍କଠୁ ଆମେ ଫାଷ୍ଟ ଟ୍ରେନିଂ ନେଇଥିଲୁ ବାଲେଶ୍ୱରରୁ। ଆଉ ତାଙ୍କରି ପାଖକୁ ଯାଇକି ସବୁ ଆମେ ଶିଖିଛୁ। ଆଉ ସିଏ ବି ନିଜେ ଆସିକି ଆମ ପାଖରେ ଉପସ୍ଥିତ ହେଇଛନ୍ତି, ଟ୍ରେନିଂ ଆମକୁ ଦେଉଛନ୍ତି, ପ୍ଲସ୍ ସେ ଟାଙ୍କିଟା ବି ସେଟଅପ୍ କରାଉଛନ୍ତି। ଆଉ ବହୁତ କୋଅର୍ଡ଼ିନେଟ୍ ଆମକୁ ବି କରନ୍ତି, କୋଅପରେଟିଭ୍ ବହୁତ ଆଉ ଇକୋ ଫ୍ରେଣ୍ଡଲି। ଆଉ ତେଣୁକରି ଆମେ ଏଇଟା ତିନିଟା ଟାଙ୍କି ଆମେ ସେଟଅପ୍ କରିବାକୁ ତାଙ୍କୁ କହିଥିଲୁ, ସିଏ ଆସିଛନ୍ତି। ଫାଷ୍ଟ ଟାଙ୍କି ତ ଗୋଟେ ସରିଛି, ଆଉ ଦୁଇଟା ବାକି ଅଛି। ଆଉ ନେକ୍ସଟ ଆଉ
ତ ମୁଁ ରାମବାବୁ ଆଉ ହରିବାବୁଙ୍କୁ ପଚାରିବି, ଯେଉଁ ଆପଣଙ୍କର ଯେ ଟାଙ୍କି ତିନିଟା ଟାଙ୍କି ସେଟଅପ୍ କଲେ, ଟୋଟାଲି କେତେ ଟଙ୍କା ଆପଣଙ୍କର ବଜେଟ୍ରେ ଖର୍ଚ୍ଚ ଯାଇଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ଯାହାକି ସେମାନଙ୍କର ମନରେ ବି ବହୁତ ଡାଉଟ୍ କ୍ୱେଶ୍ଚନ୍ ରହୁଛି। ଯାହାକି ମାନେ ଆଜିକାଲି ଦୁନିଆରେ ବହୁତ ବି ଲୋକ ୟୁଟ୍ୟୁବର ମାନେ ବି କହୁଛନ୍ତି ଯେ 15,000 16,000 ଟଙ୍କାରେ ଟାଙ୍କି ସେଟଅପ୍ ହେଇଯାଉଛି। ଏଇଟା ସତ କି ମିଛ ଆପଣଙ୍କ ମୁହଁରୁ ଶୁଣିଲେ ଭାଇମାନେ ଇଏ କରିବେ।
ନାଇଁ, ୟୁଟ୍ୟୁବରେ ତ ବହୁତ କିଛି କହୁଛନ୍ତି, ଆମେ ଏତିକିରେ ଟାଙ୍କି ସେଟଅପ୍ କରିଦେବୁ, ଆମେ ଏତିକିରେ ହେଇଯିବ। କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ କହିବାକୁ ଗଲେ ନିଜେ ଯିଏ ଫିଲ୍ କରିଥିବ, ନିଜେ ଖର୍ଚ୍ଚ କରିଥିବ, ସେଇଟା ଜାଣିପାରିବ। ପାଖାପାଖି ଆମର ଆଭରେଜ୍ ପଳେଇ ଆସୁଛି ଗୋଟେ ଟାଙ୍କି, ଟୋଟାଲ୍ ଗୋଟେ ଟାଙ୍କି ସେଟଅପ୍ ଏଣ୍ଡରେ ଆମକୁ ପାଖାପାଖି 40,000 ଟଙ୍କା ପାଖାପାଖି ଆମର ଆଭରେଜ୍ ପଳେଇ ଆସୁଛି। ଆଉ ତାକୁ ହିସାବ କରି ଆପଣ ଯେତେ ଟାଙ୍କି କରିବେ, କିନ୍ତୁ ଆକ୍ଚୁଆଲି ତାରି ଆପଣ ଆଭରେଜ୍ ରଖନ୍ତୁ 40,000 ଟଙ୍କା। 40,000ରୁ କମ୍ ହେଲେ ଆପଣ କରିପାରିବେ ନାହିଁ।
ତ କିଛି ବି ଆଉ ୟୁଟ୍ୟୁବର ମାନେ ବି କହୁଛନ୍ତି ଯେ ଆମ ଓଡ଼ିଶାରେ ବି ଅବଶ୍ୟ କିଛି ଲୋକ କହୁଛନ୍ତି ଯେ 16,000 ଟଙ୍କା ଭିତରେ ତାରପୋଲ ଟାଙ୍କି ପୁରା କମ୍ପ୍ଲିଟ୍ ହେଇଯାଉଛି। ଏଇଟା ମାନେ ବହୁତ ବି ମୋତେ କମେଣ୍ଟରେ ମଧ୍ୟ ଭାଇମାନେ ଲେଖିଥିଲେ, କହିଲେ ନା ଭାଇ, ତୁ 16,000 ଟଙ୍କା କମେ ମାନେ ହେଇଯାଉଛି ଟାଙ୍କି ସେଟଅପ୍, କିନ୍ତୁ ଆପଣ କହୁଛନ୍ତି କ'ଣ 30-40 ହଜାର ଟଙ୍କା ଖର୍ଚ୍ଚ ହେଉଛି ବୋଲି। ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ ବନାଇବା କାରଣ ଯେ ଆପଣ ସ୍ୱତନ୍ତ୍ର ପୁରୀ ଜିଲ୍ଲାରେ କରିଛନ୍ତି, ତ ଯାହାକି ଆପଣଙ୍କର ଯେଉଁ ବାହାରୁଛନ୍ତି କ୍ଷୁଦ୍ର କ୍ଷୁଦ୍ର ଚାଷୀମାନେ କରିବା ପାଇଁ, ତାଙ୍କ ପାଇଁ ସତ ଘଟଣାଟା କ'ଣ ଆପଣଙ୍କ ମୁହଁରୁ କହିଲେ ସେ ଆପଣଙ୍କୁ ଉପକୃତ ହେବେ। ଆଚ୍ଛା, ଆପଣ ତ କହିଦେଲେ ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିଛି। ଟୋଟାଲି ଆପଣ ଏଇ ଯେ କରିଛନ୍ତି, ମାଲ କେଉଁଠି କ'ଣ ପାଇଲେ, କ'ଣ କଲେ, ସେ ବାବଦରେ ଟିକେ କହିବେ।
ମାଲ ଆମେ ଏ ସେକ୍ଟରରେ ନୂଆ ବର୍ତ୍ତମାନ। ମାଲ ଆମେ ଆପଣଙ୍କଠୁ, ମାନେ ଆମର ସଞ୍ଜୟ ଭାଇଙ୍କଠୁ ଆମେ କଲେକ୍ସନ୍ କରୁଛୁ। ତାଙ୍କୁ ଆମେ ଅନଲାଇନ୍ରେ ପେମେଣ୍ଟ କରିଥିଲୁ। ତାଙ୍କ ଦ୍ୱାରା, ତାଙ୍କ ଉପରେ ଆମର ଫେଥ୍ ଅଛି, ତେଣୁ ଅନଲାଇନ୍ ପେମେଣ୍ଟ କରିଥିଲୁ। ଆଉ ଯାହା ବି ଖର୍ଚ୍ଚ ହେଇଥିଲା ସିଏ ସବୁ ଆମେ ବହନ କରିକି ସିଏ ଆମର ଏଠିକି ଟ୍ରାନ୍ସଫର୍ କରିଥିଲେ। ସିଏ ପାଖାପାଖି ଆମର ଯେତକ ଇନଷ୍ଟ୍ରୁମେଣ୍ଟ ଯାହା ଲାଗିଛି ଏଥିରେ ସବୁ ସିଏ ଦେଇଛନ୍ତି। ଆଗକୁ ମଧ୍ୟ ଆମକୁ କୋଅପରେଟ୍ କରିବେ। ଆଉ ଆଗକୁ ମଧ୍ୟ ଆମର ଯାଆଁଳାଠୁ ଆରମ୍ଭ କରିକି ଯାହା ହେବ ତାଙ୍କଠୁ ଆମେ ଇଏ କରିବୁ, ଆଣିବୁ।
ଆଣିବୁ।
ଆଚ୍ଛା ରାମବାବୁ ଆଉ ହରିବାବୁ, ଆପଣ ଏଇ ଯେ ତିନିଟା ଟାଙ୍କି ସେଟଅପ୍ କରୁଛନ୍ତି, ଟୋଟାଲି କ'ଣ କେଉଁ ମାଛ ଛାଡ଼ିବେ ବୋଲି ଆପଣ ପ୍ରପୋଜାଲ୍ ନେଇଛନ୍ତି, ମାନେ ଟିକେ କହିବେ।
ଫାଷ୍ଟ ଆମେ ଏ ସେକ୍ଟର ତ ନୂଆ, ମୁଁ କହିଥିଲି। ଫାଷ୍ଟ ଆମେ ସଞ୍ଜୟ ଭାଇଙ୍କଠୁ ଆମେ ପରମିସନ୍ ନେଇଛୁ। ସିଏ ଆମକୁ କହିଛନ୍ତି ଦେଶୀ କଉ, ରୂପଚାନ୍ଦି ଆଉ ସିଙ୍ଗି, ଏ ତିନିଟା ଆମେ ଫାଷ୍ଟ କରିବୁ। ତାପରେ ନିଜର ଏକ୍ସପିରିଏନ୍ସ ଗେନ୍ କଲା ପରେ ଆମେ ନେକ୍ସଟ ଫେଜ୍ରେ ଆମେ ଚିନ୍ତା କରିବୁ ତାପରେ ଆଉ କ'ଣ କରିବା କଥା କ'ଣ ନାହିଁ।
ଠିକ୍। ଆଚ୍ଛା, ଆପଣଙ୍କୁ ଯେଉଁ ଆମର ଏଇ ଆମର ପୁରୀ ଜିଲ୍ଲାର ଯେଉଁ ଚାଷୀ ଭାଇମାନେ ଦେଖା କରିବା ପାଇଁ ଚାହିଁବେ, ତ ସେଠିକି ଏଠିକି ଆସିଲେ ଆପଣଙ୍କର କିଛି ଅସୁବିଧା ଅଛି କି? କିମ୍ବା ଆପଣଙ୍କ ସହିତ କଣ୍ଟାକ୍ଟ କରିକି କିଛିଟା ଯଦି ଆପଣଙ୍କର ତାଙ୍କର ଯେଉଁ ଜରୁରତ କଥା କିଛି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଟିକେ ମାତ୍ରାରେ ସମୟ ଦେଇକି ଆପଣ ତାଙ୍କୁ କିଛି ବୁଝେଇଦେବେ, କ'ଣ କିସ ହେଲା ନାହିଁ, କେତେ କିସ ଖର୍ଚ୍ଚ ହେଲା, କିମ୍ବା ଟାଙ୍କିକାରେ ସେଟଅପ୍ କଲେ ନାହିଁ। ଆପଣ ଯେଉଁ ପୁରୀ ଜିଲ୍ଲାରେ ଯେଉଁ ଅଛନ୍ତି ଭାଇମାନେ ଆସୁଛନ୍ତି, ଆପଣଙ୍କ ପାଖକୁ ଆଇଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଆମ ପାଖରେ ଆସିବାର କିଛି ଅସୁବିଧା ନାହିଁ। ଆମେ ଏ ସେକ୍ଟର ନୂଆ, ତେଣୁକରି ଆମେ ଏଥିରେ କିଛି ମାନେ ଏକ୍ସପିରିଏନ୍ସ ହଉ, ଗେନ୍ କରୁ, ଆମେ କିଛି ଦିନ ଯାଉ, ଆମକୁ କିଛି ଦିନ ଗଲା ପରେ ଆମକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚୟ ତାଙ୍କୁ କୋଅପରେଟ୍ କରିବୁ, କାରଣ ଆମେ ତ କିଛି ଜାଣିଥିବା ଦରକାର ନା, ଆମେ କିଛି ଜାଣିଥିଲେ ତ ତାଙ୍କୁ ଆମେ ଶିଖେଇବୁ।
ନା, ସେ ବାବଦ ତ ଠିକ୍ କଥା, କିନ୍ତୁ ଜିନିଷଟା ହେଉଛି ଧର ଯିଏ ଭିଜିଟିଂ କରିବା ପାଇଁ ଆସିବେ, ଧର ଏମିତି ଗୋଟେ ଦେଖିବା ପାଇଁ ଆସିବେ, ତ ତାଙ୍କୁ ଆପଣ ଦେଖତେ ଦେବେ ନା ମନା କରିଦେବେ?
ନାଇଁ, ସେଇଟା କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଆସିପାରନ୍ତି।
ସେଇଟା ସମସ୍ତଙ୍କ ପାଇଁ ଏଇଟା ଖୋଲା ହେଇକି ଅଛି। ସେମିତି କିଛି ଏଥିରେ ଦେଖିବା ପାଇଁ ସେଥିରେ
ଯେମିତି ସଞ୍ଜୟ ଭାଇଙ୍କ ପାଇଁ ସମସ୍ତଙ୍କ ପାଇଁ ଖୋଲା, ତେଣୁକି ଏଇଟା ସମସ୍ତଙ୍କ ପାଇଁ ଖୋଲା, କିଛି ଅସୁବିଧା ନାହିଁ।
ଖୋଲା। ବାସ୍,
ତମଠୁ ଆମେ ଶିଖିଛୁ, ତମେ ସମସ୍ତଙ୍କ ପାଇଁ ଯେମିତି ଖୋଲା, ତମ ପାଖକୁ ଯାଇକି ଆମେ ଶିଖିଲୁ, ତେଣୁ ଆମ ପାଖକୁ ଆସି ସମସ୍ତେ ଶିଖିପାରନ୍ତି। କାରଣ ତମଠୁ ଆମେ ଯେତିକି ଜ୍ଞାନ କୌଶଳ ନେଲୁ, ସେ ବି ଆମେ ଚାହିଁବୁ ଯେ ଏମିତି ବାଣ୍ଟିବୁ।
ମୁଁ ତ କହିଦେଇଛି ସିଏ ଆମର ଗୁରୁ, ଆଉ ତେଣୁକରି ଆଉ ଏଥିରେ କ'ଣ କହିବାର ଅଛି?
ତେଣୁକି ଆମର ଯାହା ଡାଉଟ୍ ରହିବ, ଲୋକଙ୍କ ଯାହା ଡାଉଟ୍ ରହିବ, ଆମେ ତମକୁ ପଚାରିକି ଆମେ କହିବୁ।
ଆମେ ତାଙ୍କୁ ହଁ,
ସେ ସଞ୍ଜୟ ଭାଇଙ୍କୁ ପଚାରିକି ଏସ୍କେ ବାଇଫ୍ଲିକ୍ ଯାହା
ଏଇଆ ଆମର ଫାର୍ମିଂଟା ଦେଖିବାକୁ ଆସିବେ, କିଛି ଏଥିରେ ଅସୁବିଧା ନାହିଁ। ଆମ ପୁରୀରେ ଆମର ଏଇ ବ୍ରହ୍ମଗିରି ଇଏ ରହୁଛି, ପୁରୀ ଜିଲ୍ଲା।
ତ ମୁଁ କହିବି ପୁରା ଫୁଲ୍ ଏଇ ଏରିଆରେ ଡିଟେଲ୍ସଟା ଟିକେ ଆପଣ କହିଦେଲେ ଭଲ ହେବ।
ଏଇଟା ହେଉଛି ବ୍ରହ୍ମଗିରି ନହରପଦା ବଜାର ଉପରେ।
ଆଚ୍ଛା,
ବଜାରରୁ ଆସି ଆମକୁ ଫୋନ୍ କରିଦେଲେ ଆମେ ସେଇଠି ରିସିଭ୍ କରିଦେବୁ।
ଠିକ୍ ଅଛି। ତ ଆପଣ କେବେ କେତେ ସୁଦ୍ଧା ଆପଣ ମାଛ ଏଠାରେ ଷ୍ଟକିଂ କରିବେ ବୋଲି ଭାବୁଛନ୍ତି?
ଷ୍ଟକିଂ ପାଖାପାଖି ଯାଆଁଳା ଆମର ହୋଲି ପରେ ଆମେ ଆରମ୍ଭ କରିବୁ।
ହୋଲି ପରେ ଆରମ୍ଭ କରିବାକୁ ଭାବିଛୁ।
ଯାଆଁଳା ଆମେ ହୋଲି ପରେ ଛାଡ଼ିବୁ।
ଆଉ ତ ଆଜିକାଲି ଭିତରେ ଆମର ସେଟଅପ୍ ସରିଯିବ ସବୁ। ହୋଲି ପରେ ଆମେ ଆମର ଯାଆଁଳା ଛାଡ଼ିବୁ ବୋଲି ମାଇଣ୍ଡରେ ନେଇଛୁ। ସଞ୍ଜୟ ଭାଇ ବି ସେୟା କହିଥିଲୁ, ସଞ୍ଜୟ ଭାଇ ବି ଜାଣିଛନ୍ତି। ହୋଲି ପରେ ଆମେ ଆରମ୍ଭ କରିବୁ। ତେଣୁକରି ଯାହା ଭଗବାନଙ୍କ ଉପରେ। ଆଉ
ତ ଏବେ ତାଙ୍କର ତ ଯେଉଁ ଭିତିରିଆ କଥା ଥିଲା ତାଙ୍କର, ସେ ଏବେ କହିଦେଲେ। ଏବେ ମୁଁ ଆପଣଙ୍କୁ ଦେଖେଇମି ତାଙ୍କର ଯେଉଁ ଷ୍ଟ୍ରକ୍ଚର୍ ହେଇଛି, ତ ସେ ବାବଦରେ ଆପଣଙ୍କୁ ଟିକେ ଦେଖେଇମି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରକ୍ଚର୍ କରାହେଇଛି, ଯାଇକି ଏଟାର ଜାଲି ଲଗା ହେଇନି, ତାର କେବଳ ଗୋଟେ ଟାଙ୍କିର କମ୍ପ୍ଲିଟ୍ ହେଇଛି। ଯେହେତୁ ଟିକେ ଲାଇଟ୍ ସର୍ଟ ଆସିଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଆମେ ଆଉ ସମୟ ଦେଇପାରିଲୁନି। ତ ଏଟାକୁ ଆମେ କାଲି ବି କରିବୁ ତାକୁ। ତ ଏଇଟା ଦେଖନ୍ତୁ, ଗୋଟେ ଟାଙ୍କି ଏବେ ଅଲରେଡ଼ି ୟାକୁ ସେଟଅପ୍ କରିଦେଇଛେ। କେବଳ ଆମର ଡ୍ରେନେଜ୍ ପାଇପ୍ଟା ପାଇଁ ଆମେ କମ୍ପ୍ଲିଟ୍ କରିନୁ, ତାକୁ ଲାଇନ୍ ନାହିଁ, ଯେହେତୁ କରେଣ୍ଟ ନାହିଁ, ସେଥିପାଇଁ ଆମେ କରିନୁ। ଲାଇନ୍ ଆସିଲା ପରେ ଆମେ କରିବୁ। ତ ଆଉ ଗୋଟେ ଟାଙ୍କି ବି ଆପଣ ଦେଖେଇ ପାରିବି। ଆଉ ଗୋଟେ ଟାଙ୍କି ଦେଖନ୍ତୁ, ଏଠା ଗୋଟେ ହେଉଛି ସେକେଣ୍ଡ ଟାଙ୍କି, ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ଟାଙ୍କି, ସେକେଣ୍ଡ ଟାଙ୍କି, ଏଇଟା ଥାର୍ଡ଼ ଟାଙ୍କି। ଦେଖନ୍ତୁ, ଏଠି କାମ କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେଇଯିବ ଆଜି କାଲି ସୁଦ୍ଧା ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ପ୍ଲସ୍ ଆପଣଙ୍କର ତିନିଟା ଟାଙ୍କିରେ ଦେଖନ୍ତୁ, 1, 2, 3, ତିନିଟା ଟାଙ୍କିରେ ଏଇଟା ଆମର ରହିବ ହେଉଛି ଡ୍ରେନେଜ୍ର ଇଏ ପାଣିଟା ରହିବ ଏଇଠି। ଏଇଠି ହେଲା ପରେ ଆମର ଯିବ ଡ୍ରେନେଜ୍ ପାଇପ୍ ବାହାରକୁ ପଡ଼ିଯିବ। ଏଇଟା ଆମର ଚେମ୍ବରଟା ରହିବ ଏଇଠି। ତ ଆପଣ ତ ଦେଖିନେଲେ, ଯଦି ଆପଣ ବି ଚାହୁଁଛନ୍ତି।
ଉପରେ ବି ଆମର ତାରପଲିନଟା ଏବେ ଜଷ୍ଟ ଆରମ୍ଭ ହେଉଛି, ସରି, ଗ୍ରୀନ୍ ନେଟ୍ଟା ଆମର ପଡ଼ିନି, ଗ୍ରୀନ୍ ନେଟ୍ଟା ପଡ଼ିଛି ଆଉ ପଡ଼ିବ।
ଗ୍ରୀନ୍ ନେଟ୍ ବି ଅବଶ୍ୟ ପଡ଼ିନାହିଁ, ଗ୍ରୀନ୍ ନେଟ୍ ବି କାଲିକି ପଡ଼ିଯିବ। ଦେଖିପାରୁଥିବେ, ଗ୍ରୀନ୍ ନେଟ୍ ବି ପଡ଼ିନାହିଁ। ତ ସେଥିପାଇଁ ତ ଆପଣ ଜାଣିଲେ, ଆପଣ ବି ଚାହିଁଲେ ବି ଆପଣ ଆସି ବ୍ରହ୍ମପୁରରେ ଆପଣ ଭିଜିଟିଂ କରି ଯାଇପାରିବେ। ଯେଉଁ ଭାଇମାନେ ବ୍ରହ୍ମଗିରିରେ ବି ମଧ୍ୟ ଭିଜିଟିଂ କରି ଯାଇପାରିବେ ପୁରୀ ଜିଲ୍ଲାରେ।
ବ୍ରହ୍ମଗିରି
ଯେଉଁ ଭାଇମାନେ ମୋତେ କଣ୍ଟାକ୍ଟ କରୁଛନ୍ତି, ଫୋନ୍ ବାଇ କରୁଛନ୍ତି, ମୁଁ ବି କହିଦେବି ଆପଣଙ୍କୁ। ତ ଯାଇକି ଭାଇଙ୍କ ରାମ ଆଉ ହରିବାବୁ ଯେଉଁ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ବି ତାଙ୍କ ଫାର୍ମରେ ମଧ୍ୟ ଭିଜିଟିଂ କରିପାରିବେ, ହେଲା। ଆଉ ଯଦି ଏମିତିକା କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବହୁତ ପରିମାଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯାହା ଭାଇ ଛାଡ଼ୁଛନ୍ତି, ଆଉ କେହି ଭିଡ଼ିଓ ଛାଡ଼ୁନାହାନ୍ତି ଏମିତି।
ତ
ଆଉ ଯାହା ଜାଣିବା କଥା ସବୁ ତାଙ୍କଠୁ ହିଁ ଜାଣିପାରିବେ। ଆଉ ଯେତେବେଳେ ଟ୍ରେନିଂ ନେବେ ତାଙ୍କରି ପାଖକୁ ଯାଆନ୍ତୁ। ଆଉ ଇଣ୍ଡିଭିଜୁଆଲ୍ ଟ୍ରେନିଂ ଦେଉଛନ୍ତି, ପ୍ରପର୍ ୱେରେ ଆପଣ ଟ୍ରେନିଂଟା ପାଇବେ। ଆଉ ଯେଉଁଠି ଗଲେ ବହୁତ ଲୋକ ଥିବେ, ଆପଣ ପଚାରି ପାରୁନଥିବେ, ବହୁତ ପଇସା, ବହୁତ କମ୍ ପଇସା ଟ୍ରେନିଂ ଦେଉଛନ୍ତି।
ବହୁତ ଲୋକ ବହୁତ ପଇସା, ବହୁତ କମ୍ ପଇସାରେ ଟ୍ରେନିଂ ଦେଉଛନ୍ତି, ବହୁତ ପଇସାରେ କମ୍ ଟ୍ରେନିଂ ଦେଉଛନ୍ତି, ବହୁତ ବଢ଼ିଆ ଟ୍ରେନିଂ।
ପଇସାଟା ଆଜ୍ଞା ମ୍ୟାଟର୍ ନୁହଁ ଏଠି, ଟ୍ରେନିଂଟା ଏଠି ମ୍ୟାଟର୍। ଆପଣ ଟ୍ରେନିଂରେ ବହୁତ କିଛି ଇନକମ୍ କରିପାରିବେ।
ଥରେ ଯିବେ ଆଉ ନେକ୍ସଟ ଟାଇମ୍ ଯିବେନି।
ହଁ, ଟ୍ରେନିଂ ପରେ
ଯେଉଁ କୁହନ୍ତିନି ନେକ୍ସଟ ଟାଇମ୍ ଯିବାକୁ ଇଚ୍ଛା ହେବନି, ଖରାପ ଥିଲେ ଇଚ୍ଛା ହେବନି, ଭଲ ଯଦି ପାଇଯିବ ବି ଆଉ ଇଚ୍ଛା ହେବନି। ସବୁ ତ ପାଇଗଲ ଜ୍ଞାନ କୌଶଳ, ଆଉ କାହିଁକି ଯିବୁ?
ଗୋଟେ ଥରକରେ ଆପଣ ସବୁ କିଛି ଗେନ୍ କରିପାରିବେ,
ତେଣୁକରି ଥରେ ଗଲେ ଆପଣମାନେ ଜାଣିଯିବେ ତାଙ୍କର କେଉଁ ଭଳିଆ ଟ୍ରେନିଂ। ଖାଲି କହିଦେଲେ, ଆମେ କହିଦେଲେ ଆପଣ ଶୁଣିଦେବେ ୟୁଟ୍ୟୁବରେ, କିଛି ଲାଭ ନାହିଁ।
କାରଣ ଆମେ ଆଉ କୁଆଡ଼ୁ ଟ୍ରେନିଂ ନେଇନୁ। ସମସ୍ତେ କହନ୍ତି ଆମେ
ଥରେ ଯାଆନ୍ତୁ ଦେଖନ୍ତୁ। ଆମେ ଥରେ ଯାଇକି ଦେଖିକି ଆରମ୍ଭ କଲୁ, ସେଇଭଳିଆ ବିଶ୍ୱାସ ତାଙ୍କ କଥାବାର୍ତ୍ତା ଲାଗିଲା ବୋଲି। ତେଣିକି ଡାଇରେକ୍ଟ ସବୁ ପଇସା ପେମେଣ୍ଟ ପରେ ସେ ଆମକୁ ମାଲ ପଠେଇଲେ। ସେତିକି ଫେଥ୍ ଲାଗିଲା, ସେତିକି ଜିନିଷଟା ଠିକ୍ ଲାଗିଲା। ଆଉ ଯେଉଁ 16-17 ହଜାର କହିଦେଉଛନ୍ତି, ସି କଥା ନାହିଁ। 16-17 ହଜାର କହୁଛନ୍ତି ତାଙ୍କ ପାଇଁ ଠିକ୍। ସେ କହିଦେଲା ପରେ ସେ ଯେତେବେଳେ ଆରମ୍ଭ କରିବେ, ତୁମେ ଯେତେବେଳେ ଖର୍ଚ୍ଚ ହେବ, ତୁମେ ଦେବାକୁ ବାଧ୍ୟ ହେବ। କଥାଟା ଏଇଠି। ତୁମେ ତ 16-17 ହଜାର କହିଦେ, ତୁମେ କିନ୍ତୁ ଆରମ୍ଭ ହେଲା ବେଳକୁ 30-40 ହେବ କ'ଣ? ତୁମେ ତ ଦେଖିତେ ଆରମ୍ଭ ହେଇଗଲାଣି, ଆଉ ଆମେ ଦେବାକୁ ବାଧ୍ୟ ଆଉ ପଇସାଟା ଆଉ। ତେଣୁକରି ସେ ଗୋଟେ ମାନେ ଏଇ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେମିତି ତାଙ୍କର ଜିନିଷଟା ଚାଲିବ, ସେ 16-17 ହଜାର ଆଗ ହେଇକିରି କହିଦେଉଛନ୍ତି।
ନାଇଁ,
ତେଣୁ ତୁମେ 16-17 ହଜାର ଭିତରେ ପଶିଯିବ, ଆରମ୍ଭ ହେଲା ତୁମର 40 ଖର୍ଚ୍ଚ, ଆଉ ତୁମେ ସେଇଠି ତୁମର ଆକୁ ହେବ। ଆଉ ତେଣୁକରି ନା, 40,000 ଭିତରେ ଖର୍ଚ୍ଚ ହେଉଛି ଗୋଟେ ଟାଙ୍କି, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ଇନଭେଷ୍ଟମେଣ୍ଟ କରିଦେବେ, 40 ହଉ 50 ଇନଭେଷ୍ଟମେଣ୍ଟ କରିଦେବେ, ତାକୁ ଗୋଟେ ଓଡ଼ିଆରେ ଯେଉଁ କଥା ନାହିଁ, ନେଇ ଆଣି ଥୋଇପାରିଲେ ହେଲା। ସେଇଟା ଆପଣ ସେତିକି କରିପାରିବେ। ନିଜେ ନିଜେ ଏଥିରେ ଇନଭଲ୍ଭ ହେବାକୁ ପଡ଼ିବ, କୌଣସି ଲୋକ ରଖିବେନି।
ଠିକ୍।
ହଁ, ତଥାପି ମୋର ଗୋଟେ ଡାଉଟ୍ ଅଛି। ପିଲା ବି ମାନେ ମୋତେ ବି ଭାଇମାନେ ଫୋନ୍ ମାରିକି କୁହନ୍ତି ଯେ ଭାଇ, ଆମେ 10ଟା ଟାଙ୍କି ସେଟଅପ୍ ଲଗେଇବୁ ଆଉ ଦୁଇଟା ପିଲା ଲଗେଇଦେଲେ କାମ କରିବେ ତାଙ୍କର।
ହଁ, ଆପଣ ଶୁଣନ୍ତୁ, ଆପଣ ମୁଁ ଯେଉଁ ଟ୍ରେନିଂ ତାଙ୍କ ପାଖରେ ନେଇକି ଆସିଲି, ମୁଁ ଯଦି ଆଉ ଗୋଟେ କାହାକୁ ଲଗେଇବି, କାରଣ ସିଏ ମୁଁ ଯାହା ଗେନ୍ କରିଥିବି, ସିଏ ସେଇଟା କରିପାରିବନି, ବୁଝିପାରିଲେ?
ତ ଏଇଟା କ'ଣ ଠିକ୍ ମାନେ?
ଏଇଟା ଦେଖିବାକୁ ଅତି ସହଜ, ଯେତିକି ସହଜ ସେତିକି କଷ୍ଟ, କିନ୍ତୁ ନେଇ ଆଣି ଥୋଇପାରିଲେ ହେଲା। ଆପଣ ନିଜେ ଇନଭଲ୍ଭ ହେଇକି ନିଜେ ସବୁ କରିବେ ଯଦି, ତାହେଲେ ଆପଣ ଲାଭବାନ ହେବେ। ଆଉ ଅନନେସେସରି କାହା କଥାରେ ପଡ଼ିକି କରିବା କଥା ନୁହଁ। ନିଜେ ଦେଖନ୍ତୁ, ଆପଣ ସୁଇଟେବଲ୍ ଲାଗିଲେ ଆପଣ କରନ୍ତୁ, ନହେଲେ ଆପଣଙ୍କ ଇଚ୍ଛା।
ତ ଏବେ ତ କଥା ରାମବାବୁ ହରିବାବୁଙ୍କ ସହିତ ହେଇଗଲା। ତ ଏବେ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନା କ'ଣ କହୁଛନ୍ତି?
ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପାଇଁ କରିଛନ୍ତି। ଏତିକି କହି ଜୟ ଜଗନ୍ନାଥ।
ତ ଏବେ ତ ଭାଇମାନଙ୍କ କଥା ଶୁଣିଲେ। ତ ଆମର ବି ଇଣ୍ଡିଭିଜୁଆଲି ଟ୍ରେନିଂ ମଧ୍ୟ ବି ବ୍ୟବସ୍ଥା ଦିଆହେଉଛି। ଆମେ ଗ୍ରୁପ୍ ଟ୍ରେନିଂ ତ ଆପଣଙ୍କୁ ବି ଆଗରୁ ଆମେ ବି କହିଛୁ ଅଲଗା ଭିଡ଼ିଓ ମାଧ୍ୟମରେ ଯେ ଆମର ଇଣ୍ଡିଭିଜୁଆଲି ଟ୍ରେନିଂ ଦିଆହେଉଛି, ଗ୍ରୁପ୍ ଟ୍ରେନିଂ ନେଇ ମାନେ 40-50 ଲୋକଙ୍କୁ ଦେଇକି ଦେଉନି, ଆମେ 5 ଜଣରୁ 6 ଜଣ ଭିତରେ ରଖୁଛେ, ଯାହାକି ଆପଣଙ୍କର ପ୍ରପର୍ ଯେଉଁ ଡାଉଟ୍ଟା ରହୁଛି ଆପଣଙ୍କର, ସେ ଡାଉଟ୍ଟାକୁ ଆମେ କ୍ଲିୟର୍ କରୁଛୁ। ତ ସେଥିପାଇଁ ଦେଖ, 40-50 ଲୋକଙ୍କୁ ଦେଲେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଭାଇମାନେ ପଛରେ ବସୁଛନ୍ତି ସେମାନଙ୍କୁ କିଛି କ୍ଲିୟର୍ କଟ୍ ଜିନିଷ କିଛି ବୁଝିପାରୁନାହାନ୍ତି, ଯାହାକି ସେମାନଙ୍କର ଟ୍ରେନିଂ ନେଇ କିଛି ମୂଲ୍ୟ ବି ହେଉନି, ଯାହାକି ବହୁତ ଅସୁବିଧାରେ ପଡ଼ିବେ ବିଜନେସ୍ କଲେ। ତ ଯାହାକି ଆପଣ ପୁରା କ୍ଲିୟର୍ କଟ୍ ବାୟୋଫ୍ଲକ୍ ହଟି ତ ବାୟୋଫ୍ଲକ୍ କ'ଣ ଏଇଟା ବୁଝି ସାରିଲା ପରେ କ'ଣ କ'ଣ ବାୟୋଫ୍ଲକ୍ କହିତେ ଗଲେ ଗୋଟେ ପ୍ରକାର ବ୍ୟାକ୍ଟେରିଆର ଚାଷ ହେଲା, ଯାହାକି ଆମର କମ୍ ସମୟ ଭିତରେ ଅଧିକା ପ୍ରଡ଼କ୍ସନ୍ କରୁଛେ, ପ୍ଲସ୍ କମ୍ ଦାନା ଦେଇକି ଆମେ ଅଧିକା ପ୍ରଡ଼କ୍ସନ୍ କରୁଛେ। ତ ସେ ବିଷୟରେ କିଛି ନଲେଜ୍ ନିଅ, ଏମୋନିଆ pH, TDS ଏଇଟା କ'ଣ ସବୁ ଜାଣିସାର, ତାପରେ ବିଜନେସ୍ କରିବାକୁ ଆରମ୍ଭ କର। ତାପରେ ଆଉ ଗୋଟେ ବି କଥା ମୁଁ କହିବି, ଯେଉଁ ଭାଇମାନେ ବି ଖାଲି ୟୁଟ୍ୟୁବ୍ ଦେଖି ବି କରିଦେଉଛନ୍ତି, ତ ଯଦି କରୁଛନ୍ତି ଭଲ କଥା, କିନ୍ତୁ ଟିକେ ବି ଏପଟ ସେପଟ ହେଉଛି, ମାଛ ମରୁଛନ୍ତି, ପୁଣି ନିଜ ହଇରାଣ। କିନ୍ତୁ ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ପୁରା ଫୁଲ୍ ତା ବିଷୟରେ ଜାଣନ୍ତୁ, ଜାଣି ସାରିଲା ପରେ ଆପଣ ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ। ଜୟ।